ବାଙ୍ଗିରିପୋଷି ପାଖରେ ଯେଉଁ ବସ୍ ଦୁର୍ଘଟଣା ହେଇଛି, ସେଥିରେ ଆମ ଯେଉଁ ହସ୍ପିଟାଲକୁ ଆସିଛନ୍ତି 9 ଜଣ, ସେଥିରୁ 2 ଜଣଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ସେମାନେ ଯଥାଶୀଘ୍ର ଡିସଚାର୍ଜ ହେଇ ଘରକୁ ଯାଇପାରିବେ। ତାପରେ ଆମର ଯେଉଁ ରହିଲେ 7 ଜଣ ରହିଲେ, 7 ଜଣରୁ ଆମର 5 ଜଣ ଯାଉଛନ୍ତି ସର୍ଜରୀ ୱାର୍ଡ଼କୁ ଆଡ଼ମିଟ୍ ସିଫ୍ଟ କରାଯାଉଛି ଏବଂ 2 ଜଣ ଅର୍ଥୋପେଡ଼ିକ୍ସ ୱାର୍ଡ଼କୁ। ତାପରେ ସେଠି ତାଙ୍କର ସବୁ ଚିକିତ୍ସା ସରିଲା ପରେ କ'ଣ ହେଇପାରୁଛି, ଆମେ ତାର ବିହିତ ପଦକ୍ଷେପ ନେବୁ। ଯେଉଁମାନଙ୍କର ହାଡ଼ ଭାଙ୍ଗିଛି, 2 ଜଣ ଅଛନ୍ତି ଅର୍ଥୋପେଡ଼ିକ୍ସ କେସ୍, ଆମେ ସେମାନଙ୍କୁ ଅର୍ଥୋପେଡ଼ିକ୍ସ ୱାର୍ଡ଼କୁ ସିଫ୍ଟ କରୁଛୁ ଏବଂ ଯେଉଁମାନଙ୍କର ସର୍ଜରୀ, ସେମାନେ ସର୍ଜରୀ ୱାର୍ଡ଼କୁ ଆମେ ସିଫ୍ଟ।
ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ମୃତକଙ୍କ ପରିବାର ଲୋକ ପହଞ୍ଚିଛନ୍ତି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଯୋଉ ଆପଣ କହୁଥିଲେ କି ମୃତକଙ୍କ ମାନଙ୍କର ଯୋଉ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା, ଯେହେତୁ ବର୍ତ୍ତମାନ ସୁଦ୍ଧା ଡେଡ୍ ବଡି ଆଇଡେଣ୍ଟିଫାଇ ଠିକ ଭାବରେ କରାଯାଇ ପାରିନାହିଁ, ଡେଡ୍ ବଡି ବର୍ତ୍ତମାନ ବି ଆମର ଯୋଉ ବାଙ୍ଗିରିପୋଷି ହସ୍ପିଟାଲ ଠାରେ ଅଛି, ଚିହ୍ନଟ ହେଇପାରୁନି। ତେଣୁ ଜଣଙ୍କର ଯଦି ଚିହ୍ନଟ ହେଇଛି ବୋଲି ଯାହା ସୂଚନା ଆସୁଛି, ଅଶୋକ ମଲ୍ଲିକ, କଟକ ଅଞ୍ଚଳର, କଟକ ଜମରା ଅଞ୍ଚଳର ଅଶୋକ ମଲ୍ଲିକ ବୋଲି ଜଣଙ୍କର ପରିଚୟ ମିଳିଛି। ଅନ୍ୟମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ପୋଲିସ ତଦନ୍ତ ଜାରି ରଖିଛି, ସେମାନଙ୍କର ପରିଚୟ ଖୋଜି ବାହାର କରିବାରେ ସେ ଚେଷ୍ଟା ତାଙ୍କର ଜାରି ରହିଛି। ବର୍ତ୍ତମାନ ଯେଭଳି ଭାବରେ 9 ଜଣ, ଅନ୍ୟ 9 ଜଣଙ୍କୁ ଯୋଉ ବାରିପଦା ପିଆରଏ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆଣିକି ସେମାନଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କର ଯୋଉଭଳି ଭାବରେ ଚିକିତ୍ସା ମଧ୍ୟ ଜାରି ରହିଛି। ଡକ୍ଟରଙ୍କ ସୂଚନା ମୁତାବକ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସଙ୍କଟ ରହିଛି, କିନ୍ତୁ ଅନ୍ୟମାନେ ସମସ୍ତେ ଏକ ପ୍ରକାରର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେମାନେ କଥାବାର୍ତ୍ତା ମଧ୍ୟ କରିପାରୁଛନ୍ତି। ତେଣୁ ଯାହା ବି ହଉନା କାହିଁକି, ବର୍ତ୍ତମାନ ସମୟରେ ମାନେ ଯୋଉ ବାରିପଦା ହସ୍ପିଟାଲରେ ଗହଳି ଲାଗି ରହିଛି, ଲୋକମାନେ ସେମାନଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଯେଭଳି ଭାବରେ ଏକ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା ଘଟିଯାଇଛି, ଏଥିରେ 6 ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ପାଖାପାଖି 11 ଜଣ ଏଥିରେ ଗୁରୁତର ଆହତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସମସ୍ତଙ୍କ ମନକୁ ଆଘାତ ଦେଇଛି, ଯେହେତୁ 6 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପରିଚୟ ନ ମିଳିଥିଲେ ବି ଯୋଉ 9 ଜଣ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯାହା ସବୁଠାରୁ ବଡ କଥା ଆମେ କହିପାରିବା। ସେଥିରେ ଯୋଉ ଟ୍ରକରେ ମ୍ୟାକ୍ସିମମ୍ ମୟୂରଭଞ୍ଜ ଜିଲ୍ଲାର ଯୋଉ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ଲୋକ ଥିଲେ ବୋଲି ଯାହା ଏବେ ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଏକ ପ୍ରକାର କହିବା ପାଇଁ ଗଲେ ଘଟଣାସ୍ଥଳ ଯୋଉ ଟ୍ରକକୁ ସେଠାରୁ ଉଦ୍ଧାର କରିବା ପାଇଁ ସେଠାରେ କ୍ରେନ୍ ସାହାଯ୍ୟରେ ତାକୁ ଉଦ୍ଧାର କରାଯାଉଛି ଏବଂ ଅନ୍ୟମାନଙ୍କୁ ସବୁ ଲୋକମାନଙ୍କୁ ସବୁ ଉଦ୍ଧାର କରା ସରିଯାଇଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି।
ତେବେ ଦୋଳଗୋବିନ୍ଦ, କୁହାଯାଉଛି ଯେ ଧଉଳି ଗଣନାଟ୍ୟର ଟ୍ରକଟି ଥିଲା, କୌଣସି ପ୍ରକାର ତାଙ୍କର ଯିଏ ଅଧିକାରୀ ଥିବେ କିମ୍ବା ମ୍ୟାନେଜର ଥିବେ ସେମାନଙ୍କ ସହିତ ଯୋଗାଯୋଗ କରାଯାଇ ପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଧଉଳି ଗଣନାଟ୍ୟର ହିଁ ଇଏ ଯୋଉ ଥିଲା ଲାଇଟ୍ ଟ୍ରକ୍ ଇଏ ଥିଲା। ଇଏ ଯେତେବେଳେ ଆଜି ସକାଳେ 4ଟି ଟ୍ରକ୍, ଯେହେତୁ ମାନେ 4 ଦିନ ହେଲା ବାଙ୍ଗିରି ଆମର ଯୋଉ ରାଇରଙ୍ଗପୁର ଠାରେ ଯାତ୍ରା ଚାଲିଥିଲା, ସେଠାରେ ଆଜି ପୁଣି ଜଳେଶ୍ୱର ପାଖ ଜଳେଶ୍ୱର ସୁଲପଟା ଠାରେ ଯାତ୍ରା ହବାର ଥିଲା। ତେଣୁ ଯେହେତୁ ଆଜି ସକାଳ 9ଟା ସମୟରେ 4ଟି ଟ୍ରକ୍ ମାଲପତ୍ର ସବୁ ଲୋଡ ସେଠୁ ବାହାରିଥିଲେ ଏବଂ ଏଇ ଯୋଉ ଲାଇଟ୍ ଗାଡିଟି ସବୁଠୁ ପଛରେ ଥିଲା। ପଛରେ ଆସିବା ସମୟରେ ଘାଟି ରାସ୍ତାରେ ଯେତେବେଳେ ସେ ଘାଟି ରାସ୍ତା ଦେଇ ଆସୁଥିଲା, ଆସିବା ସମୟରେ ଯାହା ସୂଚନା ମୁତାବକ ଯେ ଟ୍ରକର ହଠାତ୍ ବ୍ରେକ୍ ଫେଲ୍ ହେଇଥିଲା। ବ୍ରେକ୍ ଫେଲ୍ ହେଲା ପରେ ଭାରସାମ୍ୟ ହରାଇ ପୁଲରେ ମାଡ଼ ହେବା ଫଳରେ ସେଠାରେ ଦୁର୍ଘଟଣା ଘଟିଥିଲା। ଅନ୍ୟ ଗାଡି ଗୁଡିକ ସବୁ ସାମ୍ନା ପଟୁ ପଳେଇ ଆସିଥିଲା, କିନ୍ତୁ ଇଏ ଗୋଟିଏ ଟ୍ରକ୍ ପଛରେ ଥିଲା। ପଛରେ ଦୁର୍ଘଟଣା ଘଟିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଯୋଉ କହୁଥିଲେ ଯେ କୌଣସି ଦଳ ମାନେ ପାର୍ଟିର କୌଣସି ମାଲିକ କଥା କୁହନ୍ତୁ ବା ମ୍ୟାନେଜର କଥା କୁହନ୍ତୁ, ସେମାନଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିନାହିଁ ଏବଂ ସେମାନେ ହସ୍ପିଟାଲକୁ ମଧ୍ୟ ବର୍ତ୍ତମାନ କେହି ଆସିନାହାନ୍ତି ବୋଲି ଯୋଉଭଳି ଭାବରେ ଯୋଉ ଲୋକମାନେ, ଯୋଉ ତାଙ୍କର ସବୁ ଲୋକମାନେ ସବୁ ଅଛନ୍ତି, ଯୋଉମାନେ କି ଏବେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର କହିବା କଥା ଯେ ମାଲିକ ତାଙ୍କର ବାହାରେ ରହୁଛନ୍ତି ଏବଂ ମ୍ୟାନେଜର ମଧ୍ୟ ଯିଏ ହେଲେ ଜଣେ ଆସିବା କଥା। ସେମାନଙ୍କର ଯୋଉଭଳି ଭାବରେ ଟ୍ରିଟମେଣ୍ଟ ଚାଲିଛି, ସେଗୁଡିକ ବି କିଛି ବୁଝାବୁଝି କରିବା ପାଇଁ ମଧ୍ୟ ତାଙ୍କ ପାଖରେ କେହି ନାହାନ୍ତି। ପରିବାର ଲୋକମାନେ ମଧ୍ୟ ଆସି ପହଞ୍ଚି ପାରୁନାହାନ୍ତି, ଯେହେତୁ ହଠାତ୍ କେହି ଜାଣି ପାରୁନାହାନ୍ତି ଯେ ମାନେ କଣ କି ପରିଚୟ ଯେହେତୁ ମିଳିପାରିନି ସମସ୍ତଙ୍କର, ତେଣୁ ଲୋକମାନେ ମଧ୍ୟ ଜାଣିପାରିନାହାନ୍ତି ଏବଂ ପରିବାର ଲୋକମାନେ ମଧ୍ୟ ହସ୍ପିଟାଲକୁ କୌଣସି କାହିଁ ମାନେ ଜଣଙ୍କର ମଧ୍ୟ ଆସିବାର ମଧ୍ୟ ଦୃଷ୍ଟିଗୋଚର ହେଇପାରିନାହିଁ। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ। ଆମ ସହିତ ଆଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ତେବେ ଯାହା ସୂଚନା ପ୍ରାରମ୍ଭିକ ସମୟରେ ଆସୁଛି ଯେ ଯେତେବେଳେ 6 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଜଣଙ୍କର ପରିଚୟ ମିଳିପାରିଛି, ଅଶୋକ ମଲ୍ଲିକ ବୋଲି କୁହାଯାଉଛି। ତାଙ୍କ ଘର ନିକଟରେ ଆମ ପ୍ରତିନିଧି ଆଶିଷ ପଣ୍ଡା ରହିଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ପରିଚୟ ମିଳୁଛି ଯେ ମୃତକଙ୍କ ଭିତରେ ଜଣଙ୍କ ନାଁ ଅଶୋକ ମଲ୍ଲିକ, ଆପଣ ତାଙ୍କ ଘର ପାଖରେ ଅଛନ୍ତି ବୋଲି ଯାହା ସୂଚନା ରହୁଛି, କଣ ରହୁଛି ତାଙ୍କ ଘରର ପରିସ୍ଥିତି ବର୍ତ୍ତମାନ ସମୟରେ? ହସ୍ପିଟାଲ ବା ଡାକ୍ତରଖାନାକୁ ଯାଇଛନ୍ତି କି ପରିବାର ଲୋକ?
ସ୍ୱସ୍ତିକା, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ କି ଦୋଳଗୋବିନ୍ଦ କହୁଥିଲେ କେଉଁଭଳି ଭାବେ ଅଭାବନୀୟ ଘଟଣା ଏବଂ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ କି 6 ଜଣଙ୍କର ଅକାଳ ମୃତ୍ୟୁ ଘଟିଛି ଏବଂ ଧଉଳି ଗଣନାଟ୍ୟର ଯୋଉ ଟ୍ରକରୁ ବାଙ୍ଗିରିପୋଷି ଯୋଉ ଘାଟିରୁ ଖସିକି 6 ଜଣଙ୍କର ମୃତ୍ୟୁ ଘଟିଛି, ସେଥିରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଥାନା ଅନ୍ତର୍ଗତ ଜମରା ଗ୍ରାମ, ଯୋଉଠିକି ଅଶୋକ ମଲ୍ଲିକ ବୋଲି ତାଙ୍କର ନାମ, ବୟସ ପାଖାପାଖି 35ରୁ 37 ବର୍ଷ ବୟସ ହବ। ସେ ଧଉଳି ଗଣନାଟ୍ୟ ଯାତ୍ରା ପାର୍ଟିରେ କାର୍ଯ୍ୟ କରୁଥିଲେ ଏବଂ ଆମେ ତାଙ୍କ ଘର ପାଖରେ ବି ଅଛୁ, ଯାହା ବର୍ତ୍ତମାନ ପରିବାରରେ ଏବଂ ତାଙ୍କର ସାହି ଭାଇରେ ବର୍ତ୍ତମାନ ଗାଁରେ କୋଳାହଳ ପରିସ୍ଥିତି, ଶୋକାକୁଳ ପରିସ୍ଥିତି ଉପୁଜିଛି। ଏବଂ ଖବର ପାଇଛନ୍ତି ଯେତେବେଳେ, ଯେହେତୁ ତାଙ୍କର ମା ଜଣେ ମାନସିକ ଭାବରେ ଟିକେ ବିକାରଗ୍ରସ୍ତ ଅଟନ୍ତି, ସେ ବର୍ତ୍ତମାନ ସୁଦ୍ଧା ଯଦିଓ ଜାଣିପାରିନାହାନ୍ତି ଏ ବାବଦରେ, କିନ୍ତୁ ତାଙ୍କର ଅନ୍ୟ ଯିଏ ପରିବାର ଅଛନ୍ତି, ତାଙ୍କର ବାପା କୁହନ୍ତୁ କି ତାଙ୍କର ପରିବାରର ଅନ୍ୟ ସଦସ୍ୟ ମାନେ ସମସ୍ତେ ଆଖିରୁ ଲୁହ ଶୁଖୁନାହିଁ, ସମସ୍ତେ କାନ୍ଦୁଛନ୍ତି ଏବଂ ଏଭଳି ପରିସ୍ଥିତିକି ନେଇକି ସମସ୍ତେ ବହୁତ ଶୋକାକୁଳ ପରିସ୍ଥିତିରେ ଅଛନ୍ତି। ଏବେ ବି ବର୍ତ୍ତମାନ ସୁଦ୍ଧା ବି ପୁଅର ମୃତ୍ୟୁ ଘଟିଛି ବୋଲି ମା ବର୍ତ୍ତମାନ ସୁଦ୍ଧା ବି ଜାଣିପାରୁନାହିଁ। ଏବଂ ଆମେ ଯେତେବେଳେ ମାଙ୍କୁ ପଚାରିବା ପାଇଁ ଯାଉଥିଲୁ, ସେ କହିଲେ ନାଇଁ, ମୋ ପୁଅର କଣ ହେଇଛି, ମୋ ପୁଅର କିଛି ହେଇନି, ଏଇଭଳି ପ୍ରକାର
ଯୋଉ ଏଭଳି ଏକ ଦୁର୍ଘଟଣା ବା ଏଭଳି ଗୋଟିଏ ଅଘଟଣର ଖବର ଯାହାକୁ କୌଣସି ବି ପରିବାରର ଲୋକମାନେ ଗ୍ରହଣ କରିପାରିବେ ନାହିଁ, ବିଶ୍ୱାସ କରିପାରିବେ ନାହିଁ, କାରଣ ହଠାତ୍ ଏଭଳି ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ଗ୍ରହଣ କରିବା ସହଜ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।